ଜୟ ଜଗନ୍ନାଥ ପିଲାମାନେ, ମୁଁ ହେଉଛି ତୁମମାନଙ୍କର ଆଶୁତୋଷ ସାର୍। ମୁଁ ତୁମମାନଙ୍କୁ ପଢ଼ଉଛି ଲାଇଫ୍ ସାଇନ୍ସ ନାଇନ୍ଥ କ୍ଲାସ୍ର। ପିଲାମାନେ ସବୁ କେମିତି ଅଛ? ଭଲ ଅଛ? କମେଣ୍ଟ ସେକ୍ସନରେ ଜଣାଅ ସମସ୍ତେ। ଦେଖ ପିଲାମାନେ, ଆମେ ଚାରୋଟି ବା ପାଞ୍ଚଟି ପାର୍ଟରେ ଯେଉଁ ପଢ଼ିଥିଲେ ଆମର ବହି, ଆମର ବହିର ଯାହା ଟପିକ୍ ଥିଲା ଆମର, ସେ ଟପିକ୍ ବିଷୟରେ ପୁରା ବ୍ରିଫଲି ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଏ ଯେଉଁ ଜୈବ ବିବିଧତାର ୱାନ୍ ସଟ୍ କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ତାର ମଲ୍ଟିପଲ ଚଏସ୍ ଥିବ, ମାନେ MCQ ଟାଇପର କୋଶ୍ଚିନ୍ ଡିସ୍କସନ୍ କରିବା। କେତୋଟି? ପ୍ରାୟ 20 କି 25ଟି ହେଲା କି ଡିସ୍କସନ୍ କରିବା ଆମେ। କ'ଣ ଏଇଟା ମାନେ ଏକ୍ଜାମ ଟାଇମରେ ଆମକୁ ବେଶୀ ହେଲ୍ପଫୁଲ୍ ହବ, ସେଟା ପାଇଁ ଆମେ ଗୋଟେ ଏଇଟା ଏକ୍ସଟ୍ରା ଭିଡ଼ିଓ କରୁଛୁ Q&A ର, ୱାନ୍ ସଟ୍ MCQ Q&A, ହେଲା କି? ବର୍ତ୍ତମାନ ଆମେ ଦେଖିବା ଆମ ଜୈବ ବିବିଧତାର ଟପିକକୁ ନେଇ ଆମେ ଯୋଉ ଷ୍ଟଡି ଯାହା କଲେ ପାଞ୍ଚଟି ପାର୍ଟରେ, ସେ ପାର୍ଟରୁ ଆମେ 20 କି 25ଟା କୋଶ୍ଚିନ୍ କାଢିଛୁ, ହେଲା କି, ବହି ଭିତରୁ। ମାନେ ତମ ସେ ଏକ୍ଜାମରେ ମୋଷ୍ଟଲି ଆସିବାଟା କନଫର୍ମ ହବ, ହେଲା କି? ସେ କୋଶ୍ଚିନ୍ ଗୁଡ଼ିକ ଆମେ ବର୍ତ୍ତମାନ ଡିସ୍କସନ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ସମସ୍ତ ପ୍ରକାର ଜୀବର ବିଭିନ୍ନତାର ଅର୍ଥ ହେଉଛି ଜୈବ ବିବିଧତା, ହେଲା କି? ସମସ୍ତ ପ୍ରକାର ଜୀବର ବିଭିନ୍ନତାକୁ ଜୈବ ବିବିଧତା କୁହାଯାଏ। ସିମ୍ପଲରେ ବୁଝିଲ। ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଆମର? ଜୀବମାନଙ୍କର ଶ୍ରେଣୀ ବିଭାଗ କାହିଁକି କରାଯାଏ? କ'ଣ? ଜୀବମାନଙ୍କର ଶ୍ରେଣୀ ବିଭାଗ କାହିଁକି କରାଯାଏ? କ'ଣ ପାଇଁ କରାଯାଏ ପିଲାମାନେ କୁହ? ସେମାନଙ୍କର ଏ ହେଲା ସେମାନଙ୍କ ନାମ ବଦଳାଇବାକୁ। ଏଇଟା ତମ ଆନ୍ସର ଭଳିଆ ଲାଗୁଛି କି ନା? ଦେଖ, ବି ହେଲା ଅଧ୍ୟୟନ ସହଜ କରିବାକୁ। ଏଇଟା ତମକୁ ଲାଗୁଛି ଆନ୍ସର ଭଳିଆ? ଦେଖିବା ଆମେ। ସି ହେଲା ରଙ୍ଗ ପରିବର୍ତ୍ତନ କରିବାକୁ। ରଙ୍ଗ ପରିବର୍ତ୍ତନ କରିବାକୁ କି ଜୀବମାନଙ୍କ ନାମ ଏ ଯୋଉ ଶ୍ରେଣୀ ବିଭାଗ କରାହଉଛି କ'ଣ ପାଇଁ? ରଙ୍ଗ ପରିବର୍ତ୍ତନ କରିବାକୁ ନାଇଁ। ଖାଦ୍ୟ ତିଆରି କରିବାକୁ। ମାନେ ଦେଖ, ଜୀବମାନଙ୍କର ଯୋଉ ଶ୍ରେଣୀ ବିଭାଗ କରାଯାଉଛି ଖାଦ୍ୟ ତିଆରି କରିବାକୁ, ଏଇଟା ବି ନାହିଁ। ଆମର ଆକ୍ଚୁଆଲି ଆନ୍ସର କୋଉଟା ହେଲା? ବି। ଏହାର ଅର୍ଥ କ'ଣ? ଜୀବମାନଙ୍କର ଶ୍ରେଣୀ ବିଭାଗ କାହିଁକି କରାଯାଏ? ଅଧ୍ୟୟନ ସହଜ କରିବାକୁ। ମାନେ ଯୋଉ ଆମେ ଶ୍ରେଣୀ ବିଭାଗ କରିବା ଦ୍ୱାରା କୋଉ ଜୀବ କୋଉ ପାର୍ଟରେ ରହିବ, ମାନେ ଗୋଟେ ପରିଫେରା ରହିଲା, ଗୋଟେ ମଲୁସ୍କା ରହିଲା, ଗୋଟେ ଆର୍ଥ୍ରୋପୋଡା ରହିଲା, ଏ ଟାଇପର ଗୋଟେ ଗୋଟେ କ୍ଲାସ ଯଦି ହେଇଗଲା, ଗୋଟେ ଗୋଟେ ତାର ଯଦି ପର୍ବ, ଉପପର୍ବ, ଜାତି ସବୁରେ ଭାଗ ହେଇଗଲେ ମାନେ ଆମ ଅଧ୍ୟୟନ କରିବାକୁ ସହଜ ହବ। ତେଣୁ ଆମେ ଜୀବମାନଙ୍କର ଶ୍ରେଣୀ ବିଭାଗ ଅଧ୍ୟୟନ କରିବାକୁ ସହଜ ହେବା ଯୋଗୁରୁ ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା। ଆମର ଆନ୍ସରଟା ଦେଖ, ଆନ୍ସର ଆମର ଏଇଟା ରହିଲା। ଏ ତିନିଟା ଆମର ଆନ୍ସର ପାଇଁ ଉପଯୋଗୀ ନାହିଁ, ହେଲା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାମାନେ। ଆମର ତୃତୀୟ କୋଶ୍ଚିନ୍ କ'ଣ ରହିଲା? ଦ୍ୱିପଦ ନାମକରଣ, ବାଇନୋମିଆଲ ନୋମେନକ୍ଲେଚର ଯୋଉ ଅଛି, ସେ ପଦ୍ଧତିର ପ୍ରବର୍ତ୍ତକ କିଏ? ସେ ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ପ୍ରଥମ ଦେଖ, ଅପସନ ଦେଇଛି ଆରିଷ୍ଟୋଟଲ। ଆରିଷ୍ଟୋଟଲ ଥିଲେ କି ଆମର? ଦ୍ୱିତୀୟରେ ଦେଇଛି ଲିନିୟସ୍। ଲିନିୟସ୍ ଥିଲେ? ଲିନିୟସ୍ ଥିଲେ କି? କମେଣ୍ଟ ସେକ୍ସନରେ ଜଣାଅ। ତୃତୀୟରେ ଦେଇଛି ଡାରୱିନ। ଆମର ଚତୁର୍ଥରେ ଦେଇଛି ମେଣ୍ଡେଲ। ଏମାନଙ୍କ ମଧ୍ୟରୁ କୋଉଟା ତମେ ଠିକ ଆନ୍ସର ବୋଲି ଭାବୁଛ? ଦୁଇ ପଦ ନାମକରଣ ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ଆମର ଏ ଯୋଉ ବାଇନୋମିଆଲ ନୋମେନକ୍ଲେଚର ରହିଛି, ସେଥିର ପ୍ରବର୍ତ୍ତକ ମାନେ କିଏ ସେଟାକୁ? ଦେଖ ପିଲାମାନେ, ଦୁଇ ପଦ ନାମକରଣ, ଆମର ତୃତୀୟ କ୍ୱେଶ୍ଚିନ୍ କ'ଣ? ଦୁଇ ପଦ ନାମକରଣ ପଦ୍ଧତିର ପ୍ରବର୍ତ୍ତକ କିଏ? ବାଇନୋମିଆଲ ନୋମେନକ୍ଲେଚରର ପ୍ରବର୍ତ୍ତକ କିଏ ଥିଲେ? ଏକ ଅପସନ ଏ ଦେଇଛି ଆରିଷ୍ଟୋଟଲ। ଥିଲେ କି ଆରିଷ୍ଟୋଟଲ? ବି ଲିନିୟସ୍। ଲିନିୟସ୍ ଥିଲେ? ସି ଡାରୱିନ। ଡାରୱିନ ମଧ୍ୟ ନଥିଲେ। ଡି ମେଣ୍ଡେଲ। ମେଣ୍ଡେଲ ବି ନଥିଲେ। କରେକ୍ଟ ଆନ୍ସର କୋଉଟା ହେଲା? ଆମର ଆନ୍ସର ହଉଛି ଅପସନ ବି, ଲିନିୟସ୍ ଥିଲେ। କିଏ ଥିଲେ? କେରୋଲସ୍ ଲିନିୟସ୍, ବାଇନୋମିଆଲ ନୋମେନକ୍ଲେଚରର ପ୍ରବର୍ତ୍ତକ। ଦେଖ, ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ କ୍ୱେଶ୍ଚିନ୍। ଚତୁର୍ଥ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ପିଲାମାନେ, ଆମେ ଦେଖିବା ଚତୁର୍ଥ କ୍ୱେଶ୍ଚିନ୍ କ'ଣ? ଦୁଇ ପଦ ନାମକରଣରେ କେତୋଟି ନାମ ଥାଏ? ଦୁଇ ପଦ ନାମକରଣରେ କେତୋଟି ନାମ ଥାଏ? ଅପସନ ଏ ରେ 1, ଅପସନ ବି ରେ 2, ଅପସନ ସି ରେ 3, ଅପସନ ଡି ରେ 4। ଏହାର ସଠିକ ଆନ୍ସର ହେଉଛି ଅପସନ ବି, 2। ଆମର କେତୋଟି ଦୁଇ ପଦ ନାମକରଣରେ କେତୋଟି ନାମ ଥାଏ? ଦୁଇଟି। ତାର ସେଥିପାଇଁ ତ ତାର ନାଁ ହେଲା ଦୁଇ ପଦ ନାମକରଣ, ହେଲା କି? ସେଇଟା ପାଇଁ ଆମର ରହିଲା ଦୁଇ ପଦ ନାମକରଣରେ ଦୁଇଟି ନାମ ଥାଏ। ଆମେ ବର୍ତ୍ତମାନ ଦେଖିବା ପଞ୍ଚମ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା। ଦେଖ ପିଲାମାନେ, ଆମର ପଞ୍ଚମ କ୍ୱେଶ୍ଚିନ୍ କ'ଣ? ବୈଜ୍ଞାନିକ ନାମର ପ୍ରଥମ ଶବ୍ଦ କ'ଣ ସୂଚାଏ? ଦେଖ, ବୈଜ୍ଞାନିକ ନାମର ପ୍ରଥମ ଶବ୍ଦ କ'ଣ ସୂଚାଏ? ଅପସନ ଏ ହେଲା ପ୍ରଜାତି, ଅପସନ ବି ହେଲା ଗଣ, ଅପସନ ସି ହେଲା ପରିବାର, ଅପସନ ଡି ହେଲା ବର୍ଗ। ଆମର କ'ଣ? ଆମର ଏହାର ଆନ୍ସର ହେଉଛି କ'ଣ? ଗଣ। ବି, ଅପସନ ବି ହେଉଛି ଗଣ। ଆମର ଏ ଯୋଉ ବୈଜ୍ଞାନିକ ନାମର ଦ୍ୱିତୀୟ ଶବ୍ଦ, ଆମର ଦ୍ୱିତୀୟ ଶବ୍ଦ ପ୍ରଜାତିକୁ ସୂଚାଏ। କ'ଣ? ଜିନସକୁ, ସରି, ସ୍ପେସିସକୁ, ହେଲା କି? ସ୍ପେସିସକୁ ସୂଚାଏ। ବଟ୍ ଆମର ଯୋଉ ପ୍ରଥମ ଶବ୍ଦ ସିଏ ପଚାରିଛି, ପ୍ରଥମ ଶବ୍ଦ ପାଇଁ ଇଏ ଉପଯୋଗୀ ହବନି, ଇଏ ମଧ୍ୟ ଉପଯୋଗୀ ହବନି, ଇଏ ମଧ୍ୟ ଉପଯୋଗୀ ହବନି। ଓନ୍ଲି ଉପଯୋଗୀ ହବ କିଏ? ଗଣ, ମାନେ ଜିନସ୍, ହେଲା କି? ଗଣ ଆମର ବୈଜ୍ଞାନିକ ନାମର ପ୍ରଥମ ଶବ୍ଦକୁ ସୂଚାଏ, ହେଲା କି? ବର୍ତ୍ତମାନ ଆମେ ଦେଖିବା ଷଷ୍ଠ, ଆମର ଯୋଉ 6 ନମ୍ବର ପ୍ରଶ୍ନକୁ। ତ ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ମଣିଷର ବୈଜ୍ଞାନିକ ନାମ କ'ଣ? କ'ଣ ମଣିଷର ବୈଜ୍ଞାନିକ ନାମ? ଦେଖ, ପ୍ରଥମେ ଦେଇଛି ପାନ୍ଥେରା ଟାଇଗ୍ରିସ୍, ଅପସନ୍ ଏ। ଏଇଟା ହବନି, ଏଇଟା ହବ ନା ନାଇଁ ଦେଖିବା। ବର୍ତ୍ତମାନ ଆମେ ଦେଖିବା option B Homo sapiens, option C Mangifera indica, option D Oryza sativa। ଆମର ଦେଖ, ଏ ଚାରିଟା ଅପସନରୁ ତମକୁ କୋଉଟା ହେଲା ଭଳିଆ ଲାଗୁଛି ମଣିଷର ବୈଜ୍ଞାନିକ ନାମ? ଦେଖ, ମଣିଷର ବୈଜ୍ଞାନିକ ନାମର ଉତ୍ତର ହେଉଛି, ମାନେ ଯୋଉ ଆନ୍ସର ହେଉଛି ଅପସନ୍ ବି ହୋମୋ ସାପିଏନ୍ସ। କ'ଣ ରହିଲା? Option B Homo sapiens. Homo sapiens ହେଉଛି ମଣିଷର ବୈଜ୍ଞାନିକ ନାମ। ବର୍ତ୍ତମାନ ଆମେ ଦେଖିବା ସପ୍ତମ ପ୍ରଶ୍ନ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? ଆମ୍ବର ବୈଜ୍ଞାନିକ ନାମ କ'ଣ? ଆମ୍ବର ବୈଜ୍ଞାନିକ ନାମ କ'ଣ? ଦେଖ, ଅପସନ୍ ଏ ରହିଲା ଓରିଜା ସାଟିଭା, ଅପସନ୍ ବି ରହିଲା ମ୍ୟାଗ୍ନିଫେରା ଇଣ୍ଡିକା, ଅପସନ୍ ସି ରହିଲା ଟିଟିକମ୍ ଏଷ୍ଟିଭାଟମ୍, ଅପସନ୍ ଡି ରହିଲା ପିସମ୍ ସାଟିଭାମ୍। ଅପସନ୍ ଦେଖ, ଆମର ଚାରିଟା ଅପସନରୁ ଆମର ଠିକ ଆନ୍ସର ହେଲା ଅପସନ୍ ବି ମ୍ୟାଗ୍ନିଫେରା ଇଣ୍ଡିକା, ହେଲା କି? ଆମର ଆମ୍ବର ବୈଜ୍ଞାନିକ ନାମ ହେଲା ମ୍ୟାଗ୍ନିଫେରା ଇଣ୍ଡିକା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ଧାନର ବୈଜ୍ଞାନିକ ନାମ କ'ଣ? ଧାନର ବୈଜ୍ଞାନିକ ନାମ କ'ଣ? ଆମର ଚାରିଟା ଅପସନ୍ ଦେଇଛି, ଓରିଜା ସାଟିଭା, ଜାଇ ମାଏସ୍, ଟିଟିକମ୍ ଏଷ୍ଟିଭାଟମ୍ ଆଉ ସିୟର ଏଟିନିୟମ। ଦେଖ, ଆମର ଯୋଉ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନରୁ ଆମର ଧାନର ବୈଜ୍ଞାନିକ ନାମ ଆକ୍ଚୁଆଲି ଆନ୍ସର ଯୋଉଟା ହଉଛି ଅପସନ୍ ଏ ଓରିଜା ସାଟିଭା, ହେଲା କି? ଆଉ ସବୁ ଜାଗା ଆମର ଅପସନ୍ ଏଥିପାଇଁ ଭୁଲ ହବ। ଆମର ଆକ୍ଚୁଆଲି ଆନ୍ସର ହେଲା ଏ, ଅପସନ୍ ଏ, ହେଲା କି? ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଜୀବମାନଙ୍କର ସବୁଠାରୁ ବଡ଼ ଶ୍ରେଣୀ କ'ଣ? ଜୀବମାନଙ୍କର ପୁରା ଯେତିକି ଆମର ବିଶ୍ୱରେ ପ୍ରାୟ କେତେ 15 ଲକ୍ଷରୁ ଅଧିକ ଜାତି ବା ପ୍ରଜାତି ବା ଜୀବ ଅଛନ୍ତି, 15 ଲକ୍ଷ, ହେଲା କି? 15 ଲକ୍ଷରେ ଆମର ସବୁଠାରୁ ବଡ଼ ମାନେ ଶ୍ରେଣୀ କୋଉଟା? ଏକ ହେଲା ପ୍ରଜାତି, ବି ହେଲା ଗଣ, ସି ହେଲା ଜଗତ, ଡି ହେଲା ପରିବାର। ଆମର ଠିକ ଅପସନ ହେଲା ଜଗତ, ମାନେ କିଙ୍ଗଡମ, ହେଲା କି? ଆନ୍ସର ଆମର ହେଲା କିଙ୍ଗଡମ, ଜଗତ, ହେଲା। ଆଉ ସବୁ ଏଥିପାଇଁ ଭୁଲ ହବ। ଆମର ଯୋଉ ଏ କ୍ୱେଶ୍ଚିନ୍ ପାଇଁ ଆନ୍ସର ସି ହେଉଛି ଜଗତ, ସେ ଗୋଟିଏ ଠିକ ହବ, ଆଉ ସବୁ ଭୁଲ ହବ। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ପିଲାମାନେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ଉଦ୍ଭିଦ କେଉଁଟି? ଦେଖ, ଆମ ଗୋଟେ ଚାରିଟା ଅପସନ୍ ଦେଇଛି, ଆମେ ସେ ତଳ ତିନିଟା ଅପସନକୁ ଯିବାକୁ ଦରକାର ନାହିଁ। କ'ଣ ପାଇଁ? ଆମେ ଷ୍ଟ୍ରେଟଲି ଲେଖିଦେବା ଆମ୍ବ। କ'ଣ ପାଇଁ ନା ଆମ୍ବ ହେଉଛି ଆମର ଉଦ୍ଭିଦ। ଆଉ ଏମାନେ ସବୁ ଯେଉଁମାନେ ଅଛନ୍ତି, ଏମାନେ ସବୁ ପ୍ରାଣୀରେ ଅନ୍ତର୍ଭୁକ୍ତ। ମଣିଷ ହଉ, କୁକୁର ହଉ, ବାଘ ହଉ, ଏମାନେ ସବୁ ପ୍ରାଣୀରେ ଯାଉଛନ୍ତି। ଆମ୍ବ ଗୋଟିଏ ଅଛି, ସେ ଗୋଟେ ଉଦ୍ଭିଦରେ ହିଁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ବ୍ୟାକ୍ଟେରିଆ, ଆମର ଯୋଉ ବ୍ୟାକ୍ଟେରିଆ ରହିଛି, ସେ କେଉଁ ଜଗତର ଅନ୍ତର୍ଭୁକ୍ତ? ସେ ବ୍ୟାକ୍ଟେରିଆ ଯୋଉ ରହୁଛି, କେଉଁ ଜଗତର ଅନ୍ତର୍ଭୁକ୍ତ? ଆମର ଯାଅ ଅପସନ୍ ଏ ରହିଛି ମନେରା, ଅପସନ୍ ବି ରହିଛି ପ୍ରୋଟିଷ୍ଟା, ଅପସନ୍ ସି ରହିଛି ଫଞ୍ଜାଇ, ଅପସନ୍ ଡି ରହିଛି ପ୍ଲାଣ୍ଟି। ଆମେ ତମକୁ କୋଉଟା ଗୋଟେ ଠିକ ଲାଗୁଛି କୁହ, କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। ଆମର ଏଇଠୁ ଏ ଯୋଉ ଆମର ବ୍ୟାକ୍ଟେରିଆ କେଉଁ ଜଗତର ଅନ୍ତର୍ଭୁକ୍ତ, ଏଥିର ସଠିକ ଆନ୍ସର ହେଉଛି, ଆମର ସଠିକ ଉତ୍ତର ହେଉଛି ମନେରା, ହେଲା କି? ଆମର ଆଉ ତିନୋଟି ଭୁଲ। ଏଇ କ୍ୱେଶ୍ଚିନ୍ ପାଇଁ ଆଉ ତିନୋଟି ଆନ୍ସର ମାନେ ଭୁଲ ଅଛି। ପ୍ରଥମ ଆନ୍ସର ଅପସନ୍ ଏ ହେଉଛି ମନେରା। ମନେରାରେ ବ୍ୟାକ୍ଟେରିଆ ଯାଉଛି, ମାନେ ମନେରା ଯୋଉ ଜଗତ ଅଛି, ମାନେ ଯୋଉ କିଙ୍ଗଡମ ଅଛି, ମନେରା କିଙ୍ଗଡମରେ ବ୍ୟାକ୍ଟେରିଆ ଯାଉଛି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଛତୁ। ଆମେ ଯୋଉ ଛତୁ ଖାଉଛେ, ଛତୁ ଗୋଟିଏ କବକ, ସେ ଛତୁଟା କେଉଁ ଜଗତର ଅନ୍ତର୍ଭୁକ୍ତ? ଆମର ଯୋଉ ଛତୁ ରହିଛି, ଦେଖ, ଆମର ଚାରିଟା ଅପସନ୍ ରହିଛି, ଏଇଟା କୋଉଟାର ଆମର ଅନ୍ତର୍ଭୁକ୍ତ ହେଉଛି ଦେଖିବା କୋଉ କିଙ୍ଗଡମରେ। ଆମର ଦେଖ, ଏକ ରହିଲା ପ୍ଲାଣ୍ଟି, ଦ୍ୱିତୀୟ ରହିଲା ଏନିମଲିଆ, ତୃତୀୟ ରହିଲା ଫଞ୍ଜାଇ, ଚତୁର୍ଥରେ ରହିଲା ମନେରା। ଆମର ଦେଖ, ଛତୁ ଯୋଉ ରହିଛି, ସେଗୁଡ଼ିକ ଆମେ ଷ୍ଟ୍ରେଟଲି ଲେଖିଦେବା ଫଞ୍ଜାଇ। ଫଞ୍ଜାଇରେ ଆମର ଛତୁଟା କିଙ୍ଗଡମ, ଏ ଯୋଉ ଛତୁ କିଙ୍ଗଡମଟା ରହିଛି, କବକଟା ଅନ୍ତର୍ଭୁକ୍ତ। ଆଉ ଏଗୁଡ଼ିକ ସବୁ ଭୁଲ, ହେଲା କି? ଆମର ସଠିକ ଆନ୍ସର ହେଲା ଅପସନ୍ ସି ଫଞ୍ଜାଇ। ଛତୁ କେଉଁ ଜଗତରେ ଅନ୍ତର୍ଭୁକ୍ତ? ଛତୁ ଫଞ୍ଜାଇ ଜଗତରେ ଅନ୍ତର୍ଭୁକ୍ତ।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ଏକକୋଷୀ ଜୀବର ଉଦାହରଣ କେଉଁଟି? ଏ ହେଲା ଏମିବା, ବି ହେଲା ମଣିଷ, ସି ହେଲା ଆମ୍ବ, ଡି ହେଲା ବେଙ୍ଗ। ଆମ୍ବ କଥା ଛାଡ଼ିଦିଅ, ଆମ୍ବ ଡାଇରେକ୍ଟଲି ଆଉଟ୍, ହେଲା କି? ମଣିଷ, ବେଙ୍ଗ ଦେଖିବା। ବେଙ୍ଗ ବହୁକୋଷୀ, ମଣିଷ ବହୁକୋଷୀ, ଏମାନେ ମଧ୍ୟ ଦୁଇ ଜଣ ଯାକ ଆଉଟ୍। ଆଉ କ'ଣ ରହିଲା? ଏମିବା। ଏମିବା ହେଉଛି ଏକକୋଷୀ ଜୀବ। ଆମର ଦେଖ ଦେଇଛି, ଏକକୋଷୀ ଜୀବର ଉଦାହରଣ କେଉଁଟି? ଏକକୋଷୀ ଜୀବର ଉଦାହରଣ ହେଲା ଏମିବା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆମର? ଭାଇରସକୁ କେଉଁ ଜୀବ ବୋଲି କୁହାଯାଏ? ଭାଇରସକୁ କେଉଁ ଜୀବ ବୋଲି କୁହାଯାଏ? ଦେଖ, ଭାଇରସର ଅପସନ୍ ଦେଖ, ଚାରିଟା ଦିଆଯାଇଛି। ଅପସନ୍ ଏ ସମ୍ପୂର୍ଣ୍ଣ ଜୀବ, ସମ୍ପୂର୍ଣ୍ଣ ଜୀବରେ ଜୀବନ ଇଏ ଭାଇରସ। ଅପସନ୍ ବି ଅଜୀବ, ଅଜୀବରେ ମଧ୍ୟ ଜୀବନି। ଅପସନ୍ ଡି ଉଦ୍ଭିଦ, ଉଦ୍ଭିଦରେ ମଧ୍ୟ ଜୀବନି। ତ ଅପସନ୍ ସି ଗୋଟେ ପ୍ରକାର ହେଲା ଜୀବ ଓ ଅଜୀବ ମଧ୍ୟବର୍ତ୍ତୀ। ଏହାର ଆନ୍ସର ହେବ ଜୀବ ଓ ଅଜୀବର ମଧ୍ୟବର୍ତ୍ତୀ ଜୀବ ବୋଲି କୁହାଯାଏ ଭାଇରସକୁ। ଭାଇରସକୁ କ'ଣ କୁହାଯାଏ? ଜୀବ ଓ ଅଜୀବର ମଧ୍ୟବର୍ତ୍ତୀ ଜୀବ ବୋଲି କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଆମର। ଦେଖ, ଶ୍ରେଣୀ ବିଭାଗର ସବୁଠାରୁ ଛୋଟ ଏକକ କ'ଣ? ଶ୍ରେଣୀ ବିଭାଗର ଯୋଉ ଆମର ଶ୍ରେଣୀ ବିଭାଗୀକରଣ କରାଯାଉଛି, ତାର ସବୁଠାରୁ ଛୋଟ ଏକକ କ'ଣ? ଅପସନ୍ ଏ ରହିଲା ଗଣ, ଅପସନ୍ ବି ରହିଲା ପ୍ରଜାତି, ଅପସନ୍ ସି ରହିଲା ପରିବାର, ଅପସନ୍ ଡି ରହିଲା ବର୍ଗ। ଦେଖ, ବର୍ତ୍ତମାନ ଆମେ ଦେଖିବା, ଏହାର ସଠିକ ଉତ୍ତର ହେଉଛି ପ୍ରଜାତି। ଆମର ଏଇ ଯୋଉ ଶ୍ରେଣୀ ବିଭାଗର ସବୁଠାରୁ ଛୋଟ ଏକକ ହେଉଛି ପ୍ରଜାତି। ଆଉ ସବୁ ଆନ୍ସର ଏଥିପାଇଁ ଭୁଲ ହବ, ହେଲା କି? କ'ଣ ରହିଲା ଆମର? ଶ୍ରେଣୀ ବିଭାଗର ସବୁଠାରୁ ଛୋଟ ଏକକ କ'ଣ? ଶ୍ରେଣୀ ବିଭାଗର ସବୁଠାରୁ ଛୋଟ ଏକକ କ'ଣ ପିଲାମାନେ? ଆମେ ପଢୁଛେ ବହିରେ ପ୍ରଜାତି। ଏହାର ଆନ୍ସର ରହିବ ପ୍ରଜାତି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର 16 ନମ୍ବର କ୍ୱେଶ୍ଚିନ୍, ଜୈବ ବିବିଧତାର ସଂରକ୍ଷଣ କାହିଁକି ଆବଶ୍ୟକ? ଆମର ଏ ଯୋଉ ରହିଛି ଜୈବ ବିବିଧତା ଆମେ ପଢିଲେ, ତାର ସଂରକ୍ଷଣ କାହିଁକି ଆବଶ୍ୟକ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତମମାନଙ୍କ ପାଇଁ। ଜୈବ ବିବିଧତା ବିଷୟରେ ଆମେ ପଢୁଛେ ନା, ସେଟା ପାଇଁ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଏଇଟା। ଜୈବ ବିବିଧତାର ସଂରକ୍ଷଣ କାହିଁକି ଆବଶ୍ୟକ? ତ ଚାରିଟି ଅପସନ୍ ଦେଇଛି। ଏ ହେଲା ପରିବେଶର ସନ୍ତୁଳନ ପାଇଁ, ବି ହେଲା ଖେଳିବା ପାଇଁ, ସି ହେଲା ରଙ୍ଗ ବଦଳାଇବା ପାଇଁ, ଡି ହେଲା କୌଣସିଟି ନୁହେଁ। ଆମର ଏ ଯୋଉ ଅପସନ୍ ଚାରିଟି ରହିଲା, ସେଥିରୁ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ କ'ଣ ପାଇଁ? ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଜୈବ ବିବିଧତାର ସଂରକ୍ଷଣ ଆବଶ୍ୟକ, ହେଲା କି? ଆଉ ଏଗୁଡ଼ିକ ସବୁ ଭୁଲ ହବ। 17 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା, ନିମ୍ନଲିଖିତ ମଧ୍ୟରୁ ପ୍ରାଣୀ କେଉଁଟି? ନିମ୍ନଲିଖିତ ମଧ୍ୟରୁ ପ୍ରାଣୀ କେଉଁଟି? ଆମର ଯେମିତି ପ୍ରଶ୍ନ ଥିଲା ଆମର ପ୍ରିଭିୟସ୍, ଦେଖ, 14 ନମ୍ବର ପ୍ରଶ୍ନ ଥିଲା, ଏମାନଙ୍କ ମଧ୍ୟରୁ ଏକକୋଷୀ କେଉଁଟା? ଦେଖ, ସେମିତି ଯେମିତି ଆମେ ଏମିବା ସିଲେକ୍ଟ କରିଥିଲେ, ଏଥିରେ ସିମ୍ପଲରେ ଆମେ ସିମ୍ପଲରେ ଲେଖିଦେବା, ଆନ୍ସର ବି ହେଉଛି ବାଘ। ଏମାନଙ୍କ ମଧ୍ୟରୁ ପ୍ରାଣୀ ହେଉଛି ବାଘ, ଏମାନେ ସବୁ ଉଦ୍ଭିଦ, ହେଲା କି? ଯାହା ପିଲାମାନେ, ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବୈଜ୍ଞାନିକ ନାମ। ଏ ଯୋଉ ବୈଜ୍ଞାନିକ ନାମ ଯେମିତି ଆମେ ପଢିଲେ, ମଣିଷର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ, ମଣିଷର ବୈଜ୍ଞାନିକ ନାମ। ସେମିତି ଆମେ ଦେଖ, ବୈଜ୍ଞାନିକ ନାମ କେଉଁ ଭାଷାରେ ଲେଖାଯାଏ? ଅପସନ୍ ଏ ହେଲା ଓଡ଼ିଆ, ଅପସନ୍ ବି ହେଲା ଇଂରାଜୀ, ଅପସନ୍ ସି ହେଲା ଲାଟିନ୍, ଅପସନ୍ ଡି ହେଲା ହିନ୍ଦୀ। ଆମର ଏଥିର ଯୋଉ ବୈଜ୍ଞାନିକ ନାମ କେଉଁ ଭାଷାରେ ଲେଖାଯାଏ, ଏହାର ସଠିକ ଉତ୍ତର ହେଉଛି ଲାଟିନ୍ ଭାଷାରେ, ହେଲା କି? ଆଉ ଆମର ଓଡ଼ିଆରେ ଲେଖା ହୁଏନି କି ଇଂରାଜୀରେ ଲେଖା ହୁଏନି କି ହିନ୍ଦୀରେ ଲେଖା ହୁଏନି, ଲାଟିନ୍ ଭାଷାରେ ଲେଖା ହୁଏ, ହେଲା କି? ଆମର ଯେମିତି ଦେଖ, ବୈଜ୍ଞାନିକ ନାମକରଣ ଗୁଡ଼ିକ ଲାଟିନ୍ ଶବ୍ଦରୁ ଆସିଛି, ଏମିତି ସେମିତି ସବୁ କୁହାହଉଛି ନା, ସେ ଟାଇପର ଲାଟିନ୍ ଭାଷାରୁ ଲେଖାଯାଏ। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଦୁଇ ପଦ ନାମ କେଉଁଟା? ମାନେ ଦେଖ, ଦୁଇ ପଦ ମାନେ ଦୁଇଟା ପଦ ମିଶିକି ଗୋଟେ ନାମ ତିଆରି ହେଇଛି। ଏ ଭିତରୁ ତମକୁ କୋଉଟା ଲାଗୁଛି? ତମେ କୁହ, କମେଣ୍ଟ ସେକ୍ସନରେ ଜଣାଅ। ଏ ଭିତରୁ ଆମର ଯୋଉ ଦେଇଛେ, ଚାରିଟା ଅପସନ୍ ଦେଇଛି, ସେଥିରୁ କେଉଁଟା ତମକୁ ଦୁଇ ପଦ ନାମ ଲାଗୁଛି? ଦୁଇ ପଦ ନାମ ଦେଖ, ଟାଇଗର ତ ହବନି, ମ୍ୟାନ୍ ତ ହବନି, ହ୍ୟୁମାନ ତ ହବନି। ଆମର ଦୁଇ ପଦ ନାମ କୋଉଟା ହେଲା? ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ କାହାର ବୈଜ୍ଞାନିକ ନାମ? ମଣିଷର ବୈଜ୍ଞାନିକ ନାମ, ହେଲା କି? ହୋମୋ ସାପିଏନ୍ସ ହେଉଛି ଦୁଇ ପଦ ନାମ, ହେଲା କି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ ପଦ ନାମ ବୋଇଲେ ହୋମୋ ସାପିଏନ୍ସ ବୋଲି କହିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅନ୍ତିମ ପ୍ରଶ୍ନ ଆମର ଯୋଉ ଜୈବ ବିବିଧତାର ଦେଖିବା, ୱାନ୍ ସଟ୍ କ୍ୱେଶ୍ଚିନ୍। ଦେଖ, 20 ନମ୍ବର ପ୍ରଶ୍ନ, ଜୀବମାନଙ୍କୁ କେଉଁ ଶ୍ରେଣୀ ବିଭାଗ, ମାନେ ଯୋଉ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଉଛି, ଏହାର ମୁଖ୍ୟ ଆଧାର କ'ଣ? ଗୋଟେ ଆଧାରକୁ ନେଇକି ଆମେ ଶ୍ରେଣୀ ବିଭାଗ କରିବା ନା, ସେଥିର ଆଧାର କ'ଣ? ଦେଖ, ସାଦୃଶ୍ୟ ଓ ପାର୍ଥକ୍ୟ, ରଙ୍ଗ, ଓଜନ, ଉଚ୍ଚତା। ଆମର ଚାରିଟା ଅପସନ ଦେଇଛି, ହେଲା କି? ଆମର ଏହାର ସଠିକ ଉତ୍ତର ହେଲା ସାଦୃଶ୍ୟ ଓ ପାର୍ଥକ୍ୟ। ମାନେ ଜୀବମାନଙ୍କର ଏ ଯୋଉ ସାଦୃଶ୍ୟ ଓ ପାର୍ଥକ୍ୟକୁ ନେଇକି ହିଁ, ଏ ଆଧାର ନେଇକି ହିଁ ଶ୍ରେଣୀ ବିଭାଗ କରିପାରିବା। କାହାକୁ? ଆମେ ଜୀବମାନଙ୍କୁ।
ସାଦୃଶ୍ୟ ଓ ପାର୍ଥକ୍ୟକୁ ନେଇକି ଆମେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ 20ଟା ୱାନ୍ ସଟ୍ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆମର ବର୍ତ୍ତମାନ ଜୈବ ବିବିଧତାର ଯେତିକି ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚିନ୍ ଥିଲା, ତମକୁ ମୁଁ ଡିସ୍କସ୍ କରିକି ଭଲସେ ବୁଝେଇଦେଲି। ବର୍ତ୍ତମାନ ଆମେ ନେକ୍ସଟ କ୍ଲାସରେ ସେକେଣ୍ଡ ଅଧ୍ୟାୟ, ଆମର ସେକେଣ୍ଡ ଅଧ୍ୟାୟ ଯାହା ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।